ଗାଁ ପିଲା ପଢ଼ିବା ପାଇଁ ଆସୁଛନ୍ତି, ପୁଣି ଗାଁ ପିଲାଙ୍କୁ ପଢ଼େଇବା ପାଇଁ ଯିବାର ଅଛି। ତାହେଲେ ସ୍ୱାଧୀନତା ଦିବସ କ'ଣ ପାଇଁ ଆମେ ପାଳନ କରୁଛୁ, କିଏ କହିପାରିବ? କ'ଣ କୁହ?
ଆମ ଦେଶ ସ୍ୱାଧୀନତା ହେଇ।
କିଏ ମାନେ ଆମକୁ ଶାସନ କରୁଥିଲେ? ଆମେ କାହାଠାରୁ ସ୍ୱାଧୀନ ପାଇଥିଲୁ?
ବ୍ରିଟିଶ ଶାସନ।
କ'ଣ କଲେ ଆମେ ଦେଶର ସେବା କରିପାରିବା? Very good. କ'ଣ କଲେ? ପାଠ ପଢିଲେ। ଆମେ ଚାଷ ବି କରିକି ଦେଶ ସେବା କରିପାରିବା। କେମିତି? ସେଇ ଧାନରୁ ଦିମୁଠା ଚାଉଳ ଯୋଉ ଆମର ଆର୍ମି ଭାଇମାନଙ୍କ ପାଖକୁ ବି ଯାଉଥିବ, ଯାଉଥିବ ନା ନାଇଁ? ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତ ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି ସାଙ୍ଗମାନେ। 3ଟା ହେଇଛି, 3ଟାଠୁ ଆଜି ଟିକେ ଶୀଘ୍ର ବାହାରି ପଡ଼ୁଛି, କାହିଁକିନା ପାଗ ବି ଭଲ ନାହିଁ, କେତେବେଳେ ବର୍ଷା ପଳେଇ ଆସିବ ସେଇଥିପାଇଁ। ଆଉ ସନ୍ଧ୍ୟାରେ ତ ଚାଲିବା ଏକ୍ସରସାଇଜ କରିହେବନି। ଗାଁ ପିଲା ପଢ଼ିବା ପାଇଁ ଆସୁଛନ୍ତି, ପୁଣି ଗାଁ ପିଲାଙ୍କୁ ପଢ଼େଇବା ପାଇଁ ଯିବାର ଅଛି। କାଲି ତ ପୁରା କମ୍ ଆସିଥିଲେ, ଦେଖିବା ଆଜି କେତେଟା ଆସୁଛନ୍ତି ପିଲା। ତ ଏମିତି କରନ୍ତି, 6-7 ଦିନ କଣ୍ଟିନ୍ୟୁ ଆସନ୍ତି, ତାପରେ ପିଲା ଆଉ ଆସନ୍ତିନି। ଯଦି ମୁଁ କହିଦେବି ଛୁଟି ଦିନେ, ତାହେଲେ ତ ପିଲା ଆଉ ଆସନ୍ତିନି 4-5 ଦିନ। ଏମିତି କରନ୍ତି ଆମର ଆଦିବାସୀ ଗାଁର ପିଲାମାନେ, କଣ୍ଟିନ୍ୟୁ ସ୍କୁଲ ଯାଆନ୍ତିନି। ସେଇ 5-6ଟାକୁ ଛାଡ଼ିଦେଲେ ବାକି ପିଲା ଦିନେ ସ୍କୁଲ ଯାଆନ୍ତି ତ ପୁଣି ନାହିଁ। ତ ଯାହାଦ୍ୱାରା ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼େ ଗତି କରୁଛି। ପଳେଇ ଯାଉଛନ୍ତି 8 9 ପାଠ ଛାଡ଼ି ଦେଇକି କୁଲି କରିବା ପାଇଁ ଆନ୍ଧ୍ରା, ତାମିଲନାଡ଼ୁ, ହାଇଦ୍ରାବାଦ ଏଇପଟେ ପଟେ ଯାଉଛନ୍ତି। ଆଉ ସେଇ ଗୋଟେ ଦୁଇଟା ଯେଉଁ ପିଲାମାନେ ପଢ଼ାପଢ଼ି କରୁଛନ୍ତି, ଭଲ ଚାକିରି ବାକିରି କରିକି ରହୁଛନ୍ତି। ଚାଲିବି, 2 ଘଣ୍ଟା ଚାଲିବା ପାଇଁ ତ ଟ୍ରାଏ କରିବି ଆଜି, ବର୍ଷା ନ ଆସିଲେ। ବର୍ଷା ଆସିଲେ ଚାଲିବା ଏକ୍ସରସାଇଜ କରିହେବନି। ମା ବି ଯାଇଛନ୍ତି ଆଜି ବି କାମ କରିବା ପାଇଁ। ମା ଆସିଲା ବେଳକୁ ରାତି ହେଇଯିବ, 7ଟା ନହେଲେ 6:30, 6:45 ଏମିତି ହେଉଛି। ତ ଚାଲିବା ଏକ୍ସରସାଇଜ କରିବି। ସକାଳେ ତ ଚାଲିବା ଏକ୍ସରସାଇଜ କରିଦେଇଥିଲି, ବର୍ଷା ଟିକେ ଟିକେ ହେଉଥିଲା, ଗାଧା ପିଧା ହେଇକି ପଳେଇ ଯାଇଥିଲି, ଅଳ୍ପ ସମୟ ହିଁ କରିଥିଲି। ସେଇଥିପାଇଁ ବି ଆଜି 3ଟାରେ ଆସିଛି। ଫିଜିଓଥେରାପିର ଏକ୍ସରସାଇଜ ସାରିକି ବର୍ତ୍ତମାନ ଚାଲୁଛି ମୁଁ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି। ଗାଁ ପିଲା ବି ଆସିଲେଣି, ମାତ୍ର ପୁରା କମ୍ ଆସିଛନ୍ତି ଆଜି ବି। ଦେଖନ୍ତୁ, କାଲି ଯେଉଁ ପିଲାମାନେ ଆସିନଥିଲେ ସେଇ ପିଲାମାନେ ଆସିଛନ୍ତି, ଆଉ କେତେଟା ଆସିନାହାନ୍ତି। ତ କାଲିଠୁ ପିଲା ପୁରା କମ୍ ଆସିଛନ୍ତି, 40 ଜଣ ଭିତରୁ ମାତ୍ର ଏତିକି ଜଣ। ତ ପିଲାଙ୍କୁ ପଢ଼ା ଆରମ୍ଭ କରିବା। ସ୍କୁଲ କିଏ କିଏ ଯାଇଥିଲ? ସମସ୍ତେ। ଆଜି କେମିତି ସମସ୍ତେ ଚକୋଲେଟ ମିଳିଲା? ହେଁ, ସେଥିପାଇଁ ଯାଇଥିଲ ସମସ୍ତେ? ତ ପିଲାଙ୍କୁ ପଚାରିବା, ଜାଣିଛନ୍ତି ନା ନାଇଁ ଆଜି କ'ଣ? ଏ ସ୍ୱାଧୀନତା ଦିବସ। ତାହେଲେ ସ୍ୱାଧୀନତା ଦିବସ କ'ଣ ପାଇଁ ଆମେ ପାଳନ କରୁଛୁ, କିଏ କହିପାରିବ? ଆମେ ଯୋଉ ଅଗଷ୍ଟ 15ରେ ସ୍ୱାଧୀନତା ଦିବସ ପାଳନ କରୁଛୁ, କିଏ କହିପାରିବ? କହିପାରିବ? କ'ଣ କୁହ?
ଆମ ଦେଶ ସ୍ୱାଧୀନତା ହେଇଥିଲା।
ସ୍ୱାଧୀନ ହେଇଥିଲା। କାହାଠାରୁ ସ୍ୱାଧୀନ ହେଇଥିଲା?
ଆମ ଦେଶର ବୀର
ଆମ ଦେଶରେ କିଏ ମାନେ ଆମକୁ ଶାସନ କରୁଥିଲେ? ଆମେ କାହାଠାରୁ ସ୍ୱାଧୀନ ପାଇଥିଲୁ?
ବ୍ରିଟିଶ ଶାସନ।
ବ୍ରିଟିଶ ଇଂରେଜ ମାନେ ଆମକୁ ଶାସନ କରୁଥିଲେ। କୋଉ ମସିହାରେ ଆମକୁ ସ୍ୱାଧୀନ ମିଳିଥିଲା? କୋଉ ମସିହା?
1947 ମସିହା ଅଗଷ୍ଟ 15 ତାରିଖ।
Very good. 1947 ମସିହା ଅଗଷ୍ଟ 15 ତାରିଖରେ ଯୋଉ ଇଂରେଜ ସରକାର ମାନଙ୍କୁ ଆମକୁ ଶାସନ କରୁଥିଲେ, ଏବେ ଯୋଉ ଆମ ଦେଶରେ ସରକାର ଚଲେଇଛନ୍ତି କି ନାଇଁ, ଏମିତି ଶାସନ କରୁଥିଲେ। କିନ୍ତୁ ଏମିତି ନାହିଁ, ଏବେ ଯୋଉ ସରକାର ଦଉଛି ଚାଉଳ, ପେନସନ, ପିଲା ଟୋକି ମାନଙ୍କୁ ସ୍କୁଲରେ ତମକୁ ପଢିବା ପାଇଁ ଫେସିଲିଟି ଯାକ ମିଳୁଛି କି ନାହିଁ? ସେଇ ଫେସିଲିଟି ଗୁଡାକ ମିଳୁନଥିଲା। ଇଂରେଜ ସରକାର ମାନେ ଅତ୍ୟାଚାର କରୁଥିଲେ। ଆମେ ଯୋଉ ଚାଷ ବାସ କରୁଥିଲୁ, କ'ଣ କରୁଥିଲୁ? ଇଂରେଜ ସରକାରକୁ ଦଉଥିଲୁ। ମନେକର ଜମିରେ 100 ପ୍ୟାକେଟ ହେଲେ 20 ପ୍ୟାକେଟ ଦଉଥିଲେ, ବାକି 80 ପ୍ୟାକେଟ ଧାନ ନଉଥିଲେ। ଏମିତି ଆମକୁ ଅତ୍ୟାଚାର କରୁଥିଲେ, ପଢିବା ପାଇଁ ଦଉନଥିଲେ। ଯଦି ପାଠ ପଢି ଶିକ୍ଷିତ ହେବେ, ତାହେଲେ ଆମକୁ ଏଇ ଦେଶରେ ରଖିବା ପାଇଁ ଦେବେନି କହୁଥିଲେ। ତ ଇଂରେଜ ସରକାର ମାନେ ଆମ ଦେଶରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ, କେହି କହିପାରିବ? କେତେ ବର୍ଷ ପାଖାପାଖି ଶାସନ କରିଥିଲେ? କିଏ କରି ଜାଣିନ? 200 ବର୍ଷ। କେତେ ବର୍ଷ? 200 ବର୍ଷ।
ସେମାନେ ଆସିଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀ, ତମକୁ ପଢା ହେଇଛି, ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବା ପାଇଁ ଆସିଥିଲେ। 1757 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀଟା ଆରମ୍ଭ କରିଥିଲେ। ତାପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେବେଠୁ ଆରମ୍ଭ କଲେ, ସେଇ ଦିନଠୁ ହିଁ ଶାସନ କରିବା ଆରମ୍ଭ କରିଦେଲେ। 1858 ମସିହାରେ ଇଂରେଜ ସରକାର ମାନେ କଣ କଲେ? ଆମର ଯୋଉ ରାଜନୀତିକ କ୍ଷେତ୍ରରେ ମାଡ଼ି ବସିଲେ। ସିଏମାନେ ମନ୍ତ୍ରୀ ହେଲେ, ସିଏମାନେ ସବୁ ହେଲେ। ଥାନା ଗୁଡାକରେ ବି ଯୋଉ ଆମର ଲୋକମାନେ ଶାସନ କରୁଥିଲେ, ଇଂରେଜ ସରକାର ଅଧୀନରେ ରହୁଥିଲେ। ବୁଝିପାରିଲ? ହସୁଛ କଣ? ଜକ୍ ଜକ୍ କରୁଛି କି ମୁଁ? ମନେ ରଖିଥିବ ଏଗୁଡାକ। ତାପରେ ଆମ ଦେଶର ଅନେକ ଅନେକ ଲୋକ ଇଂରେଜ ସରକାର ମାନଙ୍କ ବିରୁଦ୍ଧରେ ଯାଇଛନ୍ତି। ଯିଏ ଇଂରେଜ ସରକାର ମାନଙ୍କ ବିରୁଦ୍ଧରେ ଗଲା, ତାଙ୍କୁ ଇଂରେଜ ସରକାର କଣ କରୁଥିଲା? ଜେଲରେ ନେଇକି ଦଣ୍ଡ ଦଉଥିଲା, ଖାଇବା ପିଇବା ଦଉନଥିଲା, କାହାକୁ ଫାଶୀ ବି ଦଉଥିଲେ। ତେବେ ଆମ ଆଖପାଖ ଅଞ୍ଚଳରେ କାହାକୁ ଫାଶୀ ଦିଆଯାଇଥିଲା? ଆମ ଆଖପାଖ ଅଞ୍ଚଳରେ କାହାକୁ ଫାଶୀ ଦିଆଯାଇଥିଲା? ଇଂରେଜ ସରକାର ମାନେ ଦେଇଥିଲେ। ଲକ୍ଷ୍ମଣ ନାୟକ। ସେତେବେଳେ ଆମର କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଗୋଟେ ଜିଲ୍ଲା ଥିଲା, ବୁଝିପାରିଲ? ସେଇଠିର ଲକ୍ଷ୍ମଣ ନାୟକକୁ କଣ ନା, ଲକ୍ଷ୍ମଣ ନାୟକ ବିରୋଧ କରୁଥିଲା ଇଂରେଜ ସରକାର ମାନଙ୍କୁ। ଯୋଉ ଇଂରେଜ ସରକାର ମାନେ ଲୋକମାନଙ୍କୁ ଶୋଷଣ କରୁଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ, ବିରୋଧ କରୁଥିଲେ, ସେଥିପାଇଁ ଲକ୍ଷ୍ମଣ ନାୟକକୁ ନେଇକି ଇଂରେଜ ସରକାର ମାନେ ଫାଶୀ ଦେଇ ଦେଇଥିଲେ। ତାପରେ ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସିଏ ବି ତାଙ୍କ ଯୋଗୁଁ ଆମେ ସ୍ୱାଧୀନ ପାଉଛୁ। ଯେମିତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଇଏମାନେ ବି ଲଢ଼ିଛନ୍ତି। ହେଲା, ବୁଝିପାରିଲ? ସ୍ୱାଧୀନତା ସଂଗ୍ରାମୀ ମାନେ ଯୋଉମାନେ ଥିଲେ, କେତେ ଜଣଙ୍କର ନାଁ କୁହ। କୋଉ କୋଉ ମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ କୁହ। କିଏ ଜାଣିନ?
ଶହୀଦ ଲକ୍ଷ୍ମଣ ନାୟକ।
ଶହୀଦ ଲକ୍ଷ୍ମଣ ନାୟକ।
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଜୟରାଜଗୁରୁ।
ଜୟରାଜଗୁରୁ।
ସୁଖଦେବ।
ସୁଖଦେବ।
ଭଗତ ସିଂ।
ଭଗତ ସିଂ। ଯେତେବେଳେ ତମେ ପାପଡ଼ାହାଣ୍ଡି ଯିବ, ଟୁରି ନଦୀ ଅଛି, ସେଇଠି ବି ଦେଖିପାରିବ। ଟୁରି ନଦୀ ପାଖରେ ଗୋଟେ ଶହୀଦ ମିନାର ଅଛି, ଦେଖିଛ ନା ନାଇଁ ଶହୀଦ ମିନାର? ସେଇ ଭିତରେ ପଶିବ, ଯୋଉମାନେ ଆମର ଇଂରେଜ ସରକାର ମାନଙ୍କ ବିରୁଦ୍ଧରେ ଲଢିକି ପ୍ରାଣ ହରେଇଥିଲେ, ତମ ପାଖରେ ଯାଇକି ଦେଖୁନ। ସେଇଠି ଗୋଟେ ସଭା ହେଇଥିଲା। କଣ ହେଇଥିଲା? ସଭା। ମାନେ ଆମର ଯୋଉ ନବରଙ୍ଗପୁରର ଲୋକମାନେ ସେଇଠି ମିଟିଂ କରିଥିଲେ। ଇଂରେଜ ସରକାର ମାନେ ଜାଣିକି ଆସିକି କଣ କଲେ? ଫାୟାରିଂ କରିଦେଲେ। ଆମ ପାଖରେ ବନ୍ଧୁକ ଏଗୁଡାକ ନଥିଲା। ଇଂରେଜ ସରକାର ଆମ ପାଖରେ କଣ ଧନୁ ଶର ଏଗୁଡାକ ଥିଲା। ସେମାନେ ଆସିକି ଫାୟାରିଂ କରିଦେଲେ, ଶହ ଶହ ଲୋକ ମରିଗଲେ ନଦୀରେ। କିଏ ପ୍ରାଣ ବିକଳରେ ନଦୀରେ ଡେଇଁ ପଡ଼ିଲା। ଏମିତି ଶହ ଶହ ଲୋକ ସେଇଠି ବି ମରିଗଲେ। ନଦୀର ପାଣି ପୁରା ଲାଲ ହେଇଥିଲା, ବୁଝିପାରିଲ? କେବେ ଗଲେ ଦେଖିବ, ପାପଡ଼ାହାଣ୍ଡିରେ ଶହୀଦ ମିନାର ଅଛି। ସେଇଠି ଯୋଉମାନେ ପ୍ରାଣ ଦେଶ ପାଇଁ ଆମର ପ୍ରାଣ ଦେଇଛନ୍ତି, ତାଙ୍କ ନାଁ ଲେଖିଛି। ତାହେଲେ ତମେ ଦେଶର ସେବା ବଡ ହେଲେ କରିବ ନା ନାଇଁ? କଣ କଲେ ଆମେ ଦେଶର ସେବା କରିପାରିବା? କଣ କଲେ ଆମେ ଦେଶର ସେବା କରିପାରିବା? Very good. କଣ କଲେ? ପାଠ ପଢିଲେ। ଆଉ କଣ କଲେ? ଚାକିରି କଲେ। କୋଉ ଚାକିରି? ଦେଖ, ତମେ ଯେକୌଣସି ଚାକିରି ବି, ଡକ୍ଟର ଚାକିରି କଲ, ଇମାନଦାରୀରେ କରିବ, ହେଲା? ଲାଞ୍ଚ ନବନି କି କାହାକୁ ଅଲଗା ରିପୋର୍ଟ ଦବନି। ସେମିତି କଲେ ଆମେ ଦେଶର ସେବା କରିବା। ଯଦି ଆମେ ଜଣକୁ ଅଲଗା ଔଷଧ ଦେବା ବା ଲାଞ୍ଚ ଖାଇବା, ତାହେଲେ ସେଇଟା ତ ସେବା ନୁହଁ। ସୈନିକ ବି ହେଇପାରିବ, ଦେଶ ସେବା କରିପାରିବ। ଆମେ ଚାଷ ବି କରିକି ଦେଶ ସେବା କରିପାରିବା। କେମିତି? ଦେଖ, ସବୁ ଘରେ ଧାନ ଚାଷ ହଉଛି। ତମ ଘରେ ଯୋଉ ସବୁ ଧାନ ଚାଷ ହଉଛି, ତମେ ସବୁ ଖାଉଛ କି? କୋଉଠି ଦଉଛ? କୋଉଠି ଦଉଛ? ମଣ୍ଡେଇରେ ଦଉଛ। ମଣ୍ଡେଇରେ ଯୋଉ ଧାନ ଦଉଛ, ଆମେ ସେଇଟା କୋଉଠି ଯାଉଛି ଜାଣିପାରୁଛୁ କି ନାଇଁ? କିଏ ଜାଣେ? ସେଇଟା ଯୋଉ ଆମ ଯୋଉ ଧାନରୁ ଚାଉଳ ହେଇକି ମିଲର ମାନେ ଯୋଉ ଚାଉଳ ତିଆରି କରିଛନ୍ତି, ସେଇ ଧାନରୁ ଦିମୁଠା ଚାଉଳ ଯୋଉ ଆମର ଆର୍ମି ଭାଇମାନଙ୍କ ପାଖକୁ ବି ଯାଉଥିବ, ଯାଉଥିବ ନା ନାଇଁ? ତାହେଲେ କଣ ତମେ ଚାଷୀ ହେଇକି ବି ସେବା କରିପାରିଲ ନା ନାଇଁ? ତାହେଲେ ଆମେ ଚାଷୀ ବି ହେଇକି ସେବା କରିପାରିବା, ବୁଝିପାରିଲ? କୋଉ କୋଉ ରାଜ୍ୟରେ ଧାନ ଚାଷ ହଉନି, ସେଇ ରାଜ୍ୟକୁ ତମର ଯୋଉ ଚାଉଳ ଯାଉଛି, ଦେଶ ସେବାରେ ଯାଉଛି ନା ନାଇଁ? ଯାଉଛି। ତା ସହିତ ଆମର ଯୋଉ ଯବାନ ମାନେ ଅଛନ୍ତି ବର୍ଡର ପାଖରେ, ତାଙ୍କର ଖାଇବା ପାଇଁ ବି, ସେମାନେ ତ ଚାଷ କରିବେନି, ଆମେ ଯୋଉ ଚାଷ କଲାଟା ଯିବ ନା ନାଇଁ? ଗହମ ହଉ, ଧାନ ହଉ, ଡାଲି ହଉ, ଯାହା ହଉ, ତ ଆମର ଯୋଉ ଚାଷ କଲାଟା ବି ତାଙ୍କ ପାଖରେ ଯାଉଥିବ, ଆମେ କିନ୍ତୁ ଜାଣିପାରୁନୁ। ଦେଖ, ତମେ ଯୋଉ ଚାଷର ଚାଉଳ ସୈନିକ ଭାଇମାନେ ବି ଖାଉଥିବେ, ତାହେଲେ ତମେ ଚାଷୀ ହେଇକି ବି ସେବା କରିପାରିଲ। ତାପରେ ଆମେ ଯୋଉ ଖାଉଛୁ କୁରକୁରେ, ଆଳୁ ଚିପ୍ସ ପ୍ୟାକେଜ ଗୁଡ଼ାକ, ଜରି ଗୁଡ଼ାକ ଖାଇକି ତମେ କ'ଣ କରୁଛ? ଯୋଉ ପାଖରେ ଖାଉଛ ସେଇ ପାଖରେ ଫୋପାଡୁଛ ନା ନାହିଁ? ତା ଦ୍ୱାରା କ'ଣ ହଉଛି? ଆମ ଦେଶ ଅଳିଆ ହେଇଯାଉଛି, ପରିବେଶ ଦୂଷିତ ହଉଛି। ଆମେ ସେଗୁଡ଼ାକ ଏଣେ ତେଣେ ଫିଙ୍ଗିବାନି, ବୁଝିପାରିଲ? ଘରେ ଆଣିବ, ନିଆଁରେ ପୋଡ଼େଇଦେବ, ହେଲା। ଜରି ଗୁଡ଼ାକ ତ ସେଇଟା ଖରାପ ହବନି, ମାଟି ବି ନଷ୍ଟ କରିବ। ତାକୁ ଆମେ ନିଆଁରେ ପୋଡ଼େଇ ଦେଲେ ଖରାପ ହେଇଯିବ। ତା ଦ୍ୱାରା କ'ଣ ହବ? ଦେଶ ସେବା କରିବ, ବୁଝିପାରିଲ? ଦେଖ, ଆମେ ପାଠ ପଢ଼ିଲେ ହିଁ ଦେଶ ସେବା କରିବା। ଯଦି ଆମେ ପାଠ ପଢ଼ିବାନି, ନିଜେ ନିଜକୁ ସମ୍ଭାଳି ପାରୁନଥିବ, ଆମେ କେତେବେଳେ ଦେଶକୁ ସମ୍ଭାଳିବା ପାରିବା କି ନାଇଁ? ତେଣୁକରି ତମେ ପାଠ ପଢ଼ିବ, ବୁଝିପାରିଲ? ତାପରେ କିଏ ଡକ୍ଟର ହବ, କିଏ ମାଷ୍ଟରାଣୀ ହବ, କିଏ ପୋଲିସ ହବ। ଏଇ ଯୋଉ ଓଡ଼ିଶା ପୋଲିସ ଗୁଡ଼ାକ ଝିଅ ପିଲାମାନେ ବି ହଉଛନ୍ତି, ପୁଅ ପିଲାଠୁ ବହୁତ ଆଗରେ ଯାଉଛନ୍ତି ଝିଅ ପିଲା। ଝିଅ ପିଲା କ'ଣ କରୁନାହାନ୍ତି? ସବୁ କରୁଛନ୍ତି। ଇଣ୍ଡିଆନ୍ ଏୟାର ଫୋର୍ସରେ ଅଛନ୍ତି, ଏଇ ଯୋଉ ଉଡ଼ାଜାହାଜ ଚଲାଉଛନ୍ତି, ଇଣ୍ଡିଆନ୍ ନାଭିରେ ଅଛନ୍ତି, ଆର୍ମିରେ ଅଛନ୍ତି, ବିଏସ୍ଏଫ୍ରେ ଅଛନ୍ତି, ସବୁରେ ଅଛନ୍ତି, ବୁଝିପାରିଲ? କିନ୍ତୁ ଆମ ପଟେ ଝିଅ ପିଲାଙ୍କୁ ପଠେଇବା ପାଇଁ ଡରନ୍ତି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି କିଛି ଥିଲା। ଯେଉଁ ଗାଁ ପିଲାମାନେ ମୋ ପାଖରେ ପଢ଼ିବା ପାଇଁ ଆସିଛନ୍ତି, ପିଲାଙ୍କୁ ପଚରା ହେଉଥିଲା ନା ସ୍ୱାଧୀନତା ଦିବସ ଆମେ କାହିଁକି ପାଳନ କରୁଛୁ? ତ ଗୋଟେ ଦୁଇଟା ପିଲା କହୁଛନ୍ତି, ବାକି ପିଲା କହୁନାହାନ୍ତି। ତ ମୁଁ କହିଦେଇଛି ପିଲାଙ୍କୁ। ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।